ହାରିନି ଯୁଦ୍ଧ, ହାରିନି ଇରାନ। ଓମାନର ସର୍ବବୃହତ ତୈଳ ଡିପୋ ଉପରେ ଇରାନୀ ଡ୍ରୋନ୍ର ପ୍ରଚଣ୍ଡ ହମଲା। ସେପଟେ ଉତ୍ତର ଇସ୍ରାଏଲରେ ହେଜବୁଲାର ଘନ ଘନ ରକେଟ୍ ମାଡ଼। ଟ୍ରମ୍ପ କହିଲେ, ଇରାନ ଉପରେ ହେବ ଆହୁରି ଭୟଙ୍କର ଆକ୍ରମଣ। ଯୁଦ୍ଧ ବନ୍ଦ ହେବା ନେଇ ବଡ଼ ସଂକେତ। ଟ୍ରମ୍ପ କହିଲେ, ଇରାନ ଉପରେ ଆକ୍ରମଣ କରିବାକୁ ଆଉ କିଛି ବଞ୍ଚିନି, ଯେତେବେଳେ ଚାହିଁବି ଯୁଦ୍ଧ ଶେଷ କରିବି। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ମିଳିତ ହମଲାକୁ ଆଜି 13 ଦିନ। ମୁହଁତୋଡ଼ ଜବାବ ଦେଉଛି ତେହେରାନ। ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ଲାଗି ରାଜ୍ୟ ସରକାରଙ୍କ ଉଦ୍ୟମ। ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ତାରିଣୀ ମାର୍କେଟରେ ଲାଗିଲା ନିଆଁ, ଜଳିଗଲା ଦୋକାନ ଘର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ, ହେଲେ ଅଗ୍ନିକାଣ୍ଡର କାରଣ ହୋଇନି ସ୍ପଷ୍ଟ। ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପୁଲ ମର୍ଡର। ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା, ବୃଦ୍ଧ ଫେରାର। ପାରିବାରିକ କଳହରୁ ହାତୁଡ଼ିରେ ପିଟି ପିଟି ହତ୍ୟା ଅଭିଯୋଗ। ହତ୍ୟାକାରୀକୁ ଖୋଜୁଛି କୁଣ୍ଢେଇଗୋଳା ପୋଲିସ।